ନିଜ ଶରୀରର ବଢ଼ୁଥିବା ରକ୍ତ ଶର୍କରା ସ୍ତରକୁ ନେଇ ଚିନ୍ତିତ ଅଛନ୍ତି କି? ଆପଣ ହୁଏତ ନିଜ ଅଜାଣତରେ ଏଭଳି କିଛି କାର୍ଯ୍ୟ କରୁଥିବେ, ଯାହାକି ଶରୀରର ଡାଇବେଟିସ୍ ସ୍ତରକୁ ଅନକଣ୍ଟ୍ରୋଲ କରିଥାଏ। ତେବେ ଆସନ୍ତୁ ଜାଣିବା କିଛି ଖରାପ ଅଭ୍ୟାସ ବିଷୟରେ, ଯାହାକି ଶରୀରର ରକ୍ତ ଶର୍କରା ସ୍ତରକୁ ଅସମ୍ଭବ ଭାବରେ ବଢ଼ାଇଥାଏ। ମଇଦା ଏବଂ ଚିନିର ସେବନ କରିବା ଶରୀରର ରକ୍ତ ଶର୍କରା ସ୍ତରକୁ ବଢ଼ାଇଥାଏ। Junk food, refined carb, carbonated drink ଯେପରିକି କୋଲା ଇତ୍ୟାଦି ପିଇବା ଦ୍ୱାରା ଡାଇବେଟିସ୍ ଲେଭେଲ ଅସମ୍ଭବ ଭାବରେ ବଢ଼ିଥାଏ। ଏହା ସହିତ ଅଧିକ ସୁଗର ଥିବା ପ୍ରୋସେସ୍ଡ ଖାଦ୍ୟ ମଧ୍ୟ ଡାଇବେଟିସ୍ର କାରଣ ସାଜିପାରେ। ଆପଣ ଯଦି ମଦ୍ୟପାନ କରୁଥାନ୍ତି, ତେବେ ଏହା ମଧ୍ୟ ଶରୀରର ରକ୍ତ ଶର୍କରା ସ୍ତରକୁ ବଢ଼ାଇଥାଏ। ଏହା ଲିଭର ଉପରେ କୁପ୍ରଭାବ ପକାଇବା ସହିତ ଲିଭର ସିରୋସିସ୍ର କାରଣ ମଧ୍ୟ ବନିପାରେ। ସକାଳର ବ୍ରେକଫାଷ୍ଟ ସ୍କିପ୍ କରୁଛନ୍ତି କି? ଏହା ମଧ୍ୟ ଶରୀରର ରକ୍ତ ଶର୍କରା ସ୍ତରକୁ ବଢ଼ାଇଥାଏ। ଆପଣ ଯଦି କୌଣସି କାର୍ଯ୍ୟ ନ କରି ଏକ ନିର୍ଦ୍ଦିଷ୍ଟ ଜାଗାରେ ଘଣ୍ଟା ଘଣ୍ଟା ଧରି ବସୁଥାନ୍ତି, ତେବେ ଏହା ମଧ୍ୟ ଶରୀରର ବ୍ଲଡ୍ ସୁଗାର ଲେଭେଲକୁ ବଢ଼ାଇଥାଏ। ଡାଇବେଟିସ୍ ଥିବା ରୋଗୀମାନେ ଏକ୍ସରସାଇଜ୍ କରିବା ଉଚିତ। ଏହା ସହିତ ଧୂମ୍ରପାନ ମଧ୍ୟ ଡାଇବେଟିସ୍ର ଆଶଙ୍କାକୁ ଦ୍ୱିଗୁଣିତ କରିଥାଏ।